ହ୍ୟାଲୋ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ଅମ୍ଳାନଙ୍କ ସ୍ତ୍ରୀ ଭୂମିକା ମହାନଦୀକୁ ଡେଇଁ ପଡ଼ିଥିଲେ, କିନ୍ତୁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତ ସେତେବେଳ ସମୟରେ ଗୋଟେ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା କି ପାରିବାରିକ କଳହ ଯୋଗୁଁ ଅମ୍ଳାନଙ୍କ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଭୂମିକା ନିଜ ସୋସିଆଲ ମିଡ଼ିଆରେ କହିଥିଲେ କି ପାରିବାରିକ କଳହ ଯୋଗୁଁ ଏପରି କିଛି ବି ହୋଇନି। ସେ ଦୀପାବଳିରେ ଉପାସ କରିଥିବାରୁ ତାଙ୍କ ଦେହ ଅସୁସ୍ଥ ଥିଲା। ସେ ହାଇ ହିଲ୍ ପିନ୍ଧିଥିଲେ ଓ ପୂଜା ସାମଗ୍ରୀ ନଦୀରେ ପକାଇଲା ବେଳେ ତାଙ୍କ ମୁଣ୍ଡ ବୁଲେଇ ଦେଇଥିଲା, ତ ସେଥିପାଇଁ ସେ ନଦୀ ତଳକୁ ଖସି ପଡ଼ିଥିଲେ। ଆଉ ଏଥିରେ ତାଙ୍କ ସ୍ୱାମୀ କିମ୍ବା ପରିବାରର କୌଣସି ଦୋଷ ନାହିଁ। ତ ନିଜ ପରିବାର ଓ ସ୍ୱାମୀଙ୍କ ନାଁରେ ସୋସିଆଲ ମିଡ଼ିଆରେ ଅପପ୍ରଚାର ନ କରିବାକୁ ଅନୁରୋଧ କରିଥିଲେ ଭୂମିକା। ତ ବର୍ତ୍ତମାନ ସମୟରେ ନିଜ ସ୍ୱାମୀ ଓ ପରିବାର ସହ ବହୁତ ଖୁସିରେ ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ଭୂମିକା ସୋସିଆଲ ମିଡ଼ିଆରେ ନିଜ ସ୍ୱାମୀଙ୍କ ସହ ଗୋଟେ ଫଟୋ ସେୟାର କରିଛନ୍ତି, ଆଉ ସେଥିରେ ସେ ନିଜ ସ୍ୱାମୀଙ୍କ ସହ ବହୁ ଖୁସିରେ ଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଫଟୋକୁ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? ଭୂମିକା ଅମ୍ଳାନଙ୍କ ସହ ଖୁସିରେ ଅଛନ୍ତି ନା ନାହାନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।